ଜିଲ୍ଲା କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲାରୁ 9 ଜଣ କେରଳ ଫେରନ୍ତା ଯୁବକଙ୍କୁ ରାୟଗଡ଼ାର ଏକ ଲଜ୍ରୁ ଠାବ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ହୋଇଥିବା କରୋନା ଆକ୍ସନ ଟିମ୍ ସମ୍ପୃକ୍ତ ଲଜ୍ ଉପରେ ଚଢ଼ାଉ କରି 9 ଜଣଙ୍କୁ ଅଟକ ରଖିବା ସହ ସେମାନଙ୍କୁ ସ୍କ୍ରିନିଂ କରାଯାଉଛି। ଉକ୍ତ 9 ଜଣ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା କରୋନା ୱାର୍ଡରେ ରଖିବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଅଟକ ଥିବା 9 ଜଣ ଯୁବକ କେରଳ ରାଜ୍ୟର ତ୍ରିଚୁରର ବିଭିନ୍ନ ହୋଟେଲରେ କାମ କରୁଥିଲେ। ସେହିପରି ଏକ ସ୍ୱତନ୍ତ୍ର ଟିମ୍ ଆଜି ରାତି ତମାମ ସହରରେ ଥିବା ବିଭିନ୍ନ ହୋଟେଲ ଓ ଲଜ୍କୁ ଯାଇ ତନଖି କରାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ାର ଅତିରିକ୍ତ ତହସିଲଦାର ସୁନୀଲ କୁମାର ଖୋରା।
ଅତିରିକ୍ତ ତହସିଲଦାର, ରାୟଗଡ଼ା।
ଆଜି ଯୋଉ ହୋଟେଲ ଉପରେ ଚଢ଼ଉ ହେଉଛି, କୋଉ କାରଣରୁ ଚଢ଼ଉ ହେଉଛି, କ'ଣ ସାର୍?
ଆମେ ବିଶେଷ ସୂତ୍ର ଶୁଣିବାକୁ ପାଇଲୁ କି 9 ଜଣ ଶ୍ରମିକ ମାନେ କେରଳରେ ଯେ କାମ କରୁଥିଲେ, ସେମାନେ ଆସିକି ରାୟଗଡ଼ାରେ ପହଞ୍ଚିକି ବାସୁଦେବ ଲଜ୍ରେ ଅଛନ୍ତି। ସେଥିପାଇଁ ଆମେ ଶୁଣିଲା ପରେ ପୋଲିସ ଆଉ ମେଡ଼ିକାଲ ଟିମ୍ ଆସିଛୁ ସାଥିରେ। ଜଷ୍ଟ ଦେଖୁଛୁ ସେମାନେ କେଉଁଠୁ ଆସନ୍ତି, କ'ଣ ଇନକ୍ୱାରି କରୁଛୁ। ଯଦି ବାହାରୁ ଆସନ୍ତି ଯେହେତୁ ଆଉ କେରଳ ଗୋଟେ ଏଫେକ୍ଟେଡ଼ ଷ୍ଟେଟ୍ଟା, ଆମେ ଚେଷ୍ଟା କରିବୁ ସେମାନଙ୍କୁ ଆଇସୋଲେଟେଡ଼ ୱାର୍ଡ଼ରେ ଗୋଟେ 14 ଦିନ ରଖିକି ତାଙ୍କର ଡିଟେଲ୍ ମାନେ ହେଲ୍ଥଟା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାପରେ ଦେଖାଯିବ କ'ଣ ଅଛି କ'ଣ ନାହିଁ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।